ଏଠି କଣ କାମ କରିବି କହିଲ ମଉସା? ଏଠି ଗୋରୁ ଗାଈ ବିଲବାଡ଼ି ସବୁ ଅଛି ତ ମଉସା? ମଉସା, ଆଗରେ କେତେ ଜମି କହିଲ?
ଏଇଟା ଗାଁ ଭାବିଲୁ ନା କଣ? ଆରେ, ଏଠି ଫୁଲ ଗଛରେ ପାଣି ଦବାକୁ ହବ, ଫୁଲ ଗଛରେ ପାଣି ଦବାକୁ ହବ, ମାର୍କେଟ ଯିବାକୁ ହବ।
କଣ କଣ କଣ? ମା, ମା, ଏ ମୁଁ ମାକୁ ମାରିପାରିବିନି। ମାକୁ ମାରିବ?
ଆରେ, ମାର୍କେଟ ଯିବାକୁ ହବ, ଆଉ ଲୁଗା ସଫା କରିବାକୁ ହବ, ଆଉ ବେଳ ପାଇଲେ ତତେ ଜୋତା ବି ପଲିସି କରିବାକୁ ହବ।
ଏ ଜମା ଏତିକି କାମ?
କଣ କହିଲୁ? ଏତିକି କାମ? କାଇଁ ଶଳା, ଯୋଉଠି ଅଧିକା କାମ ତୁ ସେଠିକି ପଳେଇଲୁନି?
ଆରେ ମୁଁ କଣ ଏଠିକି, ଆରେ ମୁଁ କଣ ଏଠିକି ବନ୍ଧୁକୁ ଆସିଥିଲି କି ମଉସା? ଏଇ ମୋ ଭାଇକି, ମୋ ଭାଇକି ପାଠ ପଢେଇବାକୁ ଯାଇ ମୁଁ କରଜ କରିଥିଲି, ବୁଝିଲ, 10,000 ଟଙ୍କା।
ହଁ। 10,000 ଟଙ୍କା?
ଆଉ ସେ 10,000 ଟଙ୍କା ସୁଝିବାକୁ ମତେ ବା ଏଠି ଦଲାଲ ବିକ୍ରି କରିଦେଇ ଗଲା।
ହଉ ହଉ, ଆରେ ସେ କଥା, ଏ ଘରେ ଆମର ଯୋଉ ନୂଆ ମା, ଭାରି ଭଲ ମଣିଷ ରେ।
ହଁ।
ତାଙ୍କର କଣ ପିଲାପିଲି ହବାର ଅଛି।
ହଁ।
ଆଉ ସେଇଥିପାଇଁ ସେ ବେଶୀ କାମ କିଛି କରିପାରୁନାହାନ୍ତି। ଭାରି ଭଲ ମଣିଷ। ଆରେ, ସିଏ ପରା ଆସିଲା ଦିନଠୁ ଏ ଘର ଖାଲି ହସ ଖୁସିରେ ଉଛୁଳି ପଡୁଛି। ଆରେ, ସିଏ ଆସିଲା ଦିନଠୁ ନା ବଡ ବାବୁ କାହା ଉପରେ ଚିଡି ଚିଡି ହଉଛନ୍ତି, ନା ସାନ ବାବୁ ଆଉ ଘରକୁ ଡେରିରେ ଫେରୁଛନ୍ତି। କିଏ ଆସିଲା ବୋଧେ? ଏଇ ମା, ଶୁଣୁ, ସେ ଆମ ନୂଆ ମା, ତାଙ୍କୁ ଦେଖିଲେ ନମସ୍କାର କରିବୁ, ଜମା ଭୁଲିବୁନି, ଜମା ଭୁଲିବୁନି ତୁ। ମା, ନମସ୍କାର।
ପାଗଳ ତୋର।
ମାର ମାର, ମୁଣ୍ଡିଆ ମାର, ଆଉ ଟିକେ ପାଖକୁ ଆସି ମୁଣ୍ଡିଆ ମାର ଭଲରେ।
ବୀର, ଏସବୁ କଣ ହଉଛି? ଏ ଲୋକଟା କିଏ?
ନୂଆ ଚାକର ମା।
ନୂଆ ଚାକର?
ହଁ ମା, ଭାଇକି ପାଠ ପଢାଇବ ବୋଲି 10,000 ଟଙ୍କା କରଜ କରିଥିଲା, ଆଉ ମହାଜନକୁ ସୁଝି ପାରିଲାନି ବୋଲି ମହାଜନ ତାକୁ ଆମ ପାଖରେ ଛାଡି ପଇସା ନେଇଯାଇଛନ୍ତି।
Oh my God, idiot. ଆଚ୍ଛା ବୀର, ତୁ ଗୋଟେ କାମ କର, ତୁ ଘର ଭିତରକୁ ଯା। ମୁଁ ବୋଲି ବୋଲି ପୁରା ଟାୟାର୍ଡ ହେଇଗଲିଣି। ତୁ ଶୀଘ୍ର ଗଲୁ, ମଦ ବୋଟଲଟା ଆଉ ଥାଳିଟା ହଉଛି ଦିଟା ଗ୍ଲାସ ପଠେଇ ଦବୁ।
ଏଇ ଯା, ମାଙ୍କ କଥା ମାନିବାକୁ ପଡିବ।
ମଣିଷ ଯେତେବେଳେ ଘରକୁ ନ ବୁଝିନଥାଏ, ମା ବାପାକୁ ଜାଣିନଥାଏ, ସେତେବେଳେ ସେ ନିଜେ ବହୁତ ଖୁସିରେ ଥାଏ। ହେଲେ ଆଜି
ବାह ବାह ବାह, ହଠାତ୍ ତମ ମୁହଁରେ ଆଜି ଦର୍ଶନ।
ଜୀବନ ଦର୍ଶନ, ଜୀବନ ଦର୍ଶନ।
ହଠାତ୍ ଏମିତି ଜୀବନ ଦର୍ଶନ?
ଆରେ ବାବା, ଆମ ଘରୁ ଗୋଟେ ନୂଆ ଚାକର ଆସିଛି। ହଁ, ତା ଭାଇକୁ ପାଠ ପଢିବା ପାଇଁ ସେ କାହା ପାଖରୁ କର୍ଜ କରିଛି।
ଆଉ ତାପରେ ତା ଭାଇ ତାକୁ ପଚାରି ନଥିବ, ନିଜଠୁ ଅଲଗା କରିଦେଇଥିବ, ଆଉ ସେ
ଓ, ତମେ ଟିକେ ରୁହ, ମୁଁ ବୀରକୁ ଡାକି ଦଉଛି, ସେ ନୂଆ ଚାକରକୁ ଘରକୁ ପଠେଇଦବ। ଆଚ୍ଛା ବୀର, ବୀର, ସେ ଚାକରକୁ ଏଠିକି ପଠେଇଲୁ। ତମେ ଆଉ ଠିଆ ହେଇଗଲ।
ଆସେନି ତ? ତାହେଲେ ଠିକ ଅଛି, ମୁଁ ଶିଖେଇ ଦଉଛି।
ପ୍ଲିଜ ନିନା, ଯୋଉଟା ତମେ ନିଜେ କରିପାରିବ, ଆଉ କାହା ପାଇଁ ବାଧ୍ୟ କରିବ?
ଆରେ ବାବା, ଅଲଗା ଲୋକଙ୍କ ହାତରୁ ପ୍ୟାକ୍ ବନିଲେ ଏଇଟା ହଉଛି ଆରିଷ୍ଟୋକ୍ରାସି। ହଁ, ତା ଚାର୍ମ ଅଲଗା ନା। ଏଇ, ଗୋଟେ ଗ୍ଲାସ ମଦ ଦେ। ହାତ ଥରୁଛି, ଆଉ ଗୋଟେ ଗ୍ଲାସ ବାବୁକୁ ଦେଇଦେ। ଆରେ ଯା, ସେ ବାଘ ଭାଲୁ ନୁହେଁ, ସେ ତୋତେ ଖାଇଦେବେ, ଯା। ଆରେ ଯାଉନୁ, ଦେ ବାବୁକୁ ଦେ, ଦେ।
ବାବୁ।
ଶୀଘ୍ର ଦେ। ଗ୍ଲାସଟା ଦଉ ଦଉ ତ ହାତ ଥରିକି ଗ୍ଲାସଟା ପଡି ଯାଉଛି। ଗ୍ଲାସଟା ଦବା ଦରକାର କି କଣ କରିବୁ ଏଇଠି?
ମୋର ଭୁଲ ହେଇଗଲା ମା।
ହଉ ହେଲା ହେଲା, ଯା ଆଉ ଗୋଟେ ଗ୍ଲାସ ବନା। ଆବେ ବନା। ଓହୋ, ତମେ ଟିକେ ଚୁପ୍ ରୁହ। ଯା ବନା, ବନା ଗ୍ଲାସ। ଏଥର ଶୁଖିଗଲା। ଦେ ଦେ ଦେ। ଠିକ ଅଛି, ଶୁଣ, ତୁ ଏଇଠି ବାବୁଙ୍କ ପାଖରେ ଥା, ଯାହା ଦରକାର ତୁ ବାବୁଙ୍କୁ ଦବୁ। ମୁଁ ଟିକେ ଘର ଭିତରୁ ଆସୁଛି, ବୁଝିଲୁ? ହୁଁ।
ମୋ ଅପା କୁଆଡ଼େ ଗଲା? କୋଉଠି ରଖିଛ ତାକୁ? କୋଉଠି ରଖିଛୁ ଭାଇ? କହ, ମୋ ଅପା କୁଆଡ଼େ ଗଲା? ମୋ ଅପା କୁଆଡ଼େ ଗଲା କହ ଭାଇ।
ଆରେ ବାଟରେ ଆସିଲା ବେଳେ ନକୁଳି ଦାସ ଗୁଣ୍ଡାଟା ମତେ, ନକୁଳି ଦାସ ଗୁଣ୍ଡା ଗୁଡ଼ା ମତେ ଅଟକେଇ ଦେଲେ। ହେଇ, ମତେ ତ ଅଟକେଇ ଦେଲେ, ହେଲେ ମୋ ନିରୁ ରେଳରେ ବସି କୁଆଡ଼େ ପଳେଇଗଲା।
ପଳେଇଗଲା ନା ତୁ ତାକୁ କୋଉଠି ବିକି ଦେଇଛୁ?
ନାଇଁ ନାଇଁ ରେ, ମୁଁ ସତ କହୁଛି, ମୁଁ ସତ କହୁଛି ରିଷି। ଏଠି ବର୍ଷେ ରହି ମୁଁ କରଜ କରିଥିବା ଟଙ୍କା ସୁଝିଦେବି। ଆଉ ଏଠି ରହିଲା ଭିତରେ ମୁଁ ମୋ ନିରୁକୁ ଏ ସହରର ଗଳି କନ୍ଦି ଭିତରେ
ରିଷି, ଏ ଲୋକଟା ତମକୁ କଣ କହୁଛି? କିଏ କୋଉଠିକି ଚାଲିଗଲା, କିଏ କୋଉଠି ହଜିଗଲା, କଣ ସେ ତମକୁ କହୁଛି? କଣ ଏ ଲୋକଟା ତମକୁ କହୁଥିଲା?
ନାଇଁ ନା, ନାଇଁ।
ନାଇଁ ମାନେ କିଛି ନୁହଁ, କଣ ମାନେ କଣ?
ମୋ ଭାଇ କଥା କହୁଥିଲି ମା।
ରିଷି,
ଏଇ ସହରରେ ମୋ ଭାଇଟା କୋଉଠି ନିଶ୍ଚୟ ଥିବ।
ଆଚ୍ଛା, ମୋ କହିବା କଥା, ଯୋଉ ଭାଇ ପାଇଁ ତମେ ରୋଜଗାର କରି କରଜ ବାରଜ କରି ପାଠ ପଢେଇ ମଣିଷ କଲ, କାହିଁକି ସେ ହିପୋକ୍ରେଟ କଥା ଭାବୁଛ କହିଲ?
ତମେ ଗୋଟେ କାମ କର, ତମେ ବୀର ମଉସାଙ୍କ ପାଖକୁ ଯାଅ, ସିଏ ତମକୁ ସବୁ କାମ ବୁଝେଇଦେବେ। ଯାଅ, ଘର ଭିତରକୁ ଯାଅ।
ହଁ।
ଯାଅ।
ଆମେ ଏଥର ଯିବାନି ନା?
ଆରେ ବାବା, ଏତେ ଶୀଘ୍ର କାହିଁକି? ତମେ ମୋ ଭାଉଜ ସହିତ ଦେଖା କରିବନି କି? ଆସ, ମୁଁ ଭାଉଜ ସହିତ ଦେଖା କରିବି। ଆରେ ଆସ।
କାହିଁକି ନା, ଆଉ କେବେ। ନୂଆ ଭାଉଜଙ୍କୁ ଯେତେବେଳେ ଦେଖା କରିଯାଏ, କିଛି ତ ଗୋଟେ ଗିଫ୍ଟ ଦରକାର ନା।
ତମେ ଆରେ ବାহ, ତମେ ଜାଣିଛ ମୋ ଭାଇନା ଏଇ କିଛି ଦିନ ହବ ଗୋଟେ ଝିଅକୁ ମ୍ୟାରେଜ କରି ଏଠିକି ନେଇ ଆସିଛି। ଯାହା କୁହନି, ସେ ଆମ ରାସ୍ତା ପୁରା କ୍ଲିୟର ହେଇଗଲା। ବାପା ଯୋଉ ଜାତି ଧର୍ମ ଏସବୁ କଥା ଚିନ୍ତା କରୁଥିଲେ, ଆଉ ସେସବୁ କଥା ବି ଆମ ରାସ୍ତା ପୁରା କଣ୍ଟା ଉପରେ ଚାଲିଗଲା। ତମେ ଗୋଟେ କାମ କର, ଆମେ ଚାଲ ଏଥର ଯିବା।
ଚାଲ, ଠିକ ଅଛି।
ଚାଲ।
ଆ ମା, ଏ ମା, ଡାକ୍ତର କଣ କହିଲେ ଶୁଣିଲୁ ତ? ତୋର ଏ ସମୟରେ ଖୋଲା ପବନ ଦରକାର, ଆଉ ପୁଷ୍ଟିକର ଖାଦ୍ୟ ଦରକାର, ଆଉ ସବୁବେଳେ ତୁ ଖୁସିରେ ରହିବା ଦରକାର ରେ ମା। ଆଉ ତୁ କଣ କରୁଛୁ ଜାଣିଛୁ? ଗୋଟେ ଘର ଭିତରେ 24 ଘଣ୍ଟା ଖାଲି ପଡିଥିବୁ ଯେ ଖାଇବା ପିଇବାର ନାଁ ମଧ୍ୟ ଧରିବୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଠିକ ଅଛି।
ଠିକ ଅଛି ମାନେ? ଆରେ ତୋ ଗର୍ଭରେ କୂଳ ପ୍ରଦୀପଟି ବଢୁଛି, ଆଉ ଡକ୍ଟର ମତେ ତୋର ପୁଅ ହବ ବୋଲି କହିସାରିବା ପରେ ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି ରେ ମା, ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି।
ନାଇଁ ବାପା ନାଇଁ, ସେ ଖୁସିର ଦିନ ଆସିବା ପୂର୍ବରୁ ଏତେ ଖୁସି ହବା ଠିକ ନୁହେଁ।
ଆରେ ମା, କୁଆଡ଼େ ଚାଲି ଯାଉଛୁ ତୁ? ଜାନି, ମୁଁ ବୀରକୁ କହୁଛି ଏଣିକି ସିଡ଼ି ଉଠା ଉଠି ତୋର ବନ୍ଦ। ମୁଁ ବୀରକୁ କହୁଛି ତୋ ବେଡରୁମଟା ତଳକୁ ଚେଞ୍ଜ କରିଦବ।
ନାଇଁ ବାପା, ମୁଁ ଯୋଉଠି ଅଛି ଠିକ ଅଛି।
ନା, ଠିକ ନାହିଁ, ତୁ ଏଇଠି ରହ, ମୁଁ ବୀରକୁ କହୁଛି।
ନାଇଁ ବାପା,
ବୀର, ବୀର ଆସିଲୁ।
ବାବୁ, ମଉସା ମାର୍କେଟ ପା।
ଆରେ ଏଇ, ଏମିତି କଣ ଚାହିଁ ରହିଛୁ କିରେ? କଣ ଏମିତି ଚାହିଁ ରହିଛୁ? ଏମା, ଇଏ ହଉଛି ଏ ଘରର ନୂଆ ଚାକର। ଆରେ ଏଇ, ଇଏ ହଉଛି ଏ ଘରର ନୂଆ ମା, ଜାଣିଛୁ? ମୁଣ୍ଡିଆ ମାରିଛୁ? ଶିଷ୍ଟାଚାର ଶିଖିଲୁ କିରେ? ମୁଣ୍ଡିଆ ମାର କିରେ, ମାରୁନୁ? ଆରେ କଣ ହେଲା, କଣ ହେଲା ତମର?
କିଛି ନାହିଁ।
ଆରେ କଣ ହେଇଛି କହୁନୁ?
ନାଇଁ, ସେ ରୁମାଲଟା।
ଏ ମା, ଆରେ ଇଏ ହଉଛି ଭାରି ଇନୋସେଣ୍ଟ ପିଲାଟା, ପାଠ ସାଠ ଜମା ପଡିନି, ଗଜ ମୂର୍ଖଟାଏ। ଏ ମା, ଜାଣିଛୁ, ବୀର ତାକୁ କାଲି ଦୋକାନକୁ ପଠେଇଥିଲା, ଆଉ 200 ଟଙ୍କା ସେ ଦୋକାନୀକୁ ଅଧିକା ଦେଇ ଆସିଛି। ଆଉ ତୋର କାମ ହେଲା ତୁ ଅବସର ସମୟରେ ତାକୁ ଟିକେ ପାଠ ପଢେଇବୁ, ସିଏ ଯେମିତି ପାଠ ପଢିବ।
ମୁଁ କାହା କଥା ମାନିବିନି, ଯା।
ଚୁପ୍
ମୋର ପାଠ ପଢିବା ଦରକାର ନାହିଁ, ମୁଁ ଯାଉଛି।
ଚୁପ୍, ତୁ ପାଠ ପଢିବାକୁ ବାଧ୍ୟ। ଶୁଣ ନା, ଇଏ ଯେମିତି 15 ଦିନ ଭିତରେ ଅକ୍ଷର ଶିଖେ, ନହେଲେ ଆର ଖାଇବା ପିଇବା ସବୁ ବନ୍ଦ।
ଭାଇ, ତୁ ଏଠି ଚାକର ହେଇକି ରହିଛୁ।
ଦେଇ ମୁଁ ଯେତେବେଳେ ରେଳରୁ ଓହ୍ଲେଇ ପାଣି ଆଣିବାକୁ ଆସିଲି, ସେ ଟାଉଟର ନକୁଲ ଦାସ ଗୁଣ୍ଡା ଲଗେଇ ମତେ ଧରି ନେଇଗଲା। ନିଶି ପାଇଁ ଯୋଉ କରଜ କରିଥିଲି, ସେ କରଜ ସୁଝିବାକୁ ନକୁଲ ଦାସ ମତେ ଏଠି ବିକ୍ରି କରିଦେଇଗଲା।
ଏ ପିଲାଟାର ଭବିଷ୍ୟତ ପାଇଁ ଲକ୍ଷାଧୀନ ହୋଇ ଆସିବା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନଥିଲା।
ପଇସା ସୁଝିବାକୁ ତା ପାଖରେ ବନ୍ଧା ପଡ଼ିବା ଛଡା ମୋର ଆଉ କୌଣସି ଉପାୟ ନଥିଲା।
ରେଲୱେ ଷ୍ଟେସନରେ ଗୁଣ୍ଡାମାନେ ମତେ ଆକ୍ରମଣ କଲେ, ଆଉ ସେଥିରୁ ମତେ ବାଞ୍ଚିବାକୁ ବଞ୍ଚେଇ ତାଙ୍କ ଘରକୁ ନେଇ ଆସିଲେ।
ତାପରେ ତାଙ୍କ ପୁଅ ସହିତ ତୋର ବାହାଘର ହେଲା।
ନାଇଁ ଭାଇ, ନାଇଁ, ମୁଁ ଏଠୁ ଚାଲିଯିବାକୁ ଚାହେଁ ଭାଇ, ମୁଁ ଏଠୁ ଚାଲିଯିବାକୁ ଚାହେଁ। ମୁଁ ଏଠି ଅଣନିଶ୍ୱାସ ହେଇଯାଉଛି ଭାଇ, ଚାଲ ଆମେ ଏଠୁ ଚାଲିଯିବା। ମୁଁ ମୋ ଅଜୁ ଭାଇଙ୍କ ସ୍ମୃତିକୁ ନେଇ ବଞ୍ଚିବାକୁ ଚାହେଁ। ଚାଲ ଭାଇ, ଚାଲ।
ଏଇଲୁ ଆଲୋ, ଆଉ ସେ ପାପ କଥା ଚିନ୍ତା କରନା।
ଭାଇ,
ତତେ ମୋ ରାଣ, ତତେ ମୋ କକା ଭାଇର ରାଣ।
ଭାଇ,
ଏ ବିରୁ, ହ୍ୟାଲୋ ହ୍ୟାଲୋ, ଏତେ ବଡ ଘର ଛାଡି ତୁ ଏ ଘର ଛାଡି ଆଉ କୁଆଡେ ଯାଆନା ଲୋ।
ଭାଇ,
ଏ ବିରୁ, ତୁ ଆଉ ଗୋଟେ ଖୁସି କଥା ଜାଣିଛୁ? ଆମ ଋଷି।
ଆରେ ସେଇଟା କିଛି ପାଠ ସାଠ ପଢିନି ବୋଲି ତୁ କଣ ତାଠୁ ଟଙ୍କା ଠକିକି ନେଇଯିବୁ? ହଁ, ତୁ ଏତେ ସାହସ ତୋର?
କାହାକୁ କଣ କହୁଛ ମଉସା?
ହେଇ ତ ଆମ ନୋକା ଆଉ। ଏଇ ଶୁଣ ଶୁଣ, ଆରେ ଜାଣିଛୁ କାଲି ନୋକାଠୁ ବାଙ୍କ ଭାଇ ତାଠୁ 200 ଟଙ୍କା ଠକିକି ନେଇଯାଇଛି। ଏ ନୋକା, ଏଠିକି ଶୁଣ ଶୁଣ, ଦେଖ ମୁଁ ତୋ ପାଇଁ କଣ ଆଣିଛି।
କଣ ଆଣିଛୁ ମଉସା?
ସିଲଟ ଆଉ ଖଡି। ଆରେ ନେ, ଆରେ ତତେ ବା କଣ କହୁ, ଶୁଣ ନେ।
ମୁଁ ଜମା ପଢିବିନି।
ଆରେ ନବୁ ନା ନାଇଁ? ନେ, ମୋ ବାବାଟା ପରା, ନେ ଧର।
ନାଇଁ, ମୁଁ ଜମା ପଢିବିନି।
ଆରେ ତତେ ବା କଣ କହୁଛି,
ନାଇଁ, ମୁଁ ପଢିବିନି ଜମା।
ନେ ଧର ସିଲଟ ଆଉ ଖଡି। ଏଇଠି ବା ତାକୁ ଟିକେ ଘଣ୍ଟେ ଘଣ୍ଟେ କିରି ଦେଖିବ। ଆଜି ହଉଛି ଗୁରୁବାର, ବିଦ୍ୟା ଆଜିଠୁ ଆରମ୍ଭ କର। ତାକୁ ପଢେଇଲ ଭଲରେ, ତାକୁ ପଢା।
ଚାଲ ବସିବ, ଚାଲ ପାଠ ପଢିବ, ଚାଲ ପଢିବ, ଚାଲ କହିଲି ବା, ଅଳ୍ପ ପଢିବ, ଚାଲ ଚାଲ।
ହଉଛି କଣ ନା ପାଠ ପଢିବନି।
ଆରେ ତୁ ଏମିତି ଭୟ ଭୟ କାନ୍ଦୁଛୁ କି? ଆଁ, ବୁଢାଟେ ହେଲୁଣି, ଅଧ ଅକ୍ଷର ଶିଖି ଆସିନି। ଏ ଶୁଣୁ, ତତେ ଟିକେ ଲାଜ ଲାଗୁନି? ଧର ସିଲଟ ଖଡି, ଏ ବେଗଟା ନେଇକି ତୁ ଭିତରକୁ ଯା, ମୁଁ ଟିକେ ଘରଟା ସଫା କରିଦିଏ। ଯା।
ହଉ ମଉସା,
ଗଲୁ ଯା।
ମୁଁ ଯାଉଛି ମଉସା, ତମେ ପଛରେ ଆସିବ।
ଯା, ଶୀଘ୍ର ବାଟ ସଫା, ଯା। ପାଗେଳାଟା। ଆରେ ଏ ଘର ତ ସବୁ କି ଆଗରୁ ସଫାସୁତୁରା କରିଦେଇଛି, ମୁଁ ଆଉ କଣ କରିବି?
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆୟୁଷ୍ମାନ ଭବ। ତମ ବାବୁ ଅଛନ୍ତି, ତାଙ୍କୁ କୁହ ନାରାୟଣ ମହାଦେବ ଆସିଛନ୍ତି।
ଡାକି ଦଉଛି।
ଆକାଶ ଛୁଆଁ କୋଠା, ଘର ଆଗରେ ଦାମୀ ଦାମୀ ଦୁଇଟି କାର, ଆଉ ଦି ଦିଟା ପିଲା। ମତେ କେହି ଜାଣିଲେନି।
ନାରାୟଣ,
ଭାଇ
ଆରେ ତୁ ଆସିଛୁ? ଜାଣିଛୁ ନାରାୟଣ, ଆରେ ମୋ ବେଳଟା ଏଥର ଭଲ ପଡିଯାଇଛି।
ଭଲ ପଡିଯାଇଛି
ନଚିର ଆଉ ରାହୁ ମହାଦଶା ନାହିଁ।
ହେଲେ
ଆରେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା, ସିଏ ତାକୁ ଆଣି ଘରେ ରଖିଛି।
ହେଲେ ଭାଇ,
ଆଉ ଅଳ୍ପ ଦିନ ପରେ ମୁଁ ନାତି ରଖିବି, ନାତି।
ହେଲେ ଭାଇ, ଆପଣ ଜଣେ ବୁଝିବା ସୁଝା ଲୋକ ହେଇ ଭାଗ ଫଳ ନିର୍ଣ୍ଣୟ ନ କରି କେମିତି ଅନ୍ଧକଳିତାକୁ ବିଶ୍ୱାସ କରିଗଲେ?
ଆରେ ସେ ଝିଅଟାର ଅବସ୍ଥା ନହେଲେ କଣ ହେଇଥାନ୍ତା ଜାଣିଛୁ?
କୋଉ ଝିଅ? କଣ
ଭାରି ସୁଧାର ଝିଅଟେ, ଲକ୍ଷ୍ମୀମନ୍ତ ଝିଅଟେ। ଆଉ ସିଏ ଆସିଲା ଦିନଠୁ ଏ ଘରଟା ଖାଲି ଫାଟି ପଡୁଛି ରେ, ଖୁସିରେ ଖାଲି ଫାଟି ପଡୁଛି।
ଲକ୍ଷ୍ମୀମନ୍ତ?
ହଁ, ଆଉ ତୁ ତାକୁ ଦେଖିଲେ ତୁ ବଳେ ଜାଣିପାରିବୁନି।
କାଇଁ କାଇଁ ସେ ଝିଅ?
ଏଇ ସେ ଆସିଲାଣି, ଦେଖ। ହେମା, ଆରେ ହାତେ ଲମ୍ବାର ରୋଢ କାଇଁ ଜାଣିଛୁ? ଏ ପରା ଅଙ୍କଲ ହେବେ, ଯା ମୁଣ୍ଡିଆ ମାର।
ହଁ, ହେଲା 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 ହେଲା। ଶୁଣ ମା, ଆ ମୋ ପାଖକୁ ଆ, ଆ ମା,
ଯା ମା ଯା, ଆଗକୁ ଯା।
ଆସ।
ଆରେ ସେ କଣ ଜ୍ୟୋତିଷ ଶାସ୍ତ୍ର ଶିଖିଛି, ତୋ ହାତ ଦେଖିବ।
ତମ ବାବା ହାତ ବି ଦେଖି ଦେଖା।
ଆରେ ନା, କଣ ହେଲା ତୋର? କଣ ଚମକି ପଡିଲୁ? କଣ ଦେଖିଲୁ ତୁ?
ନାଇଁ, ଇଏ ଜଣେ ଲକ୍ଷ୍ମୀମନ୍ତ ଝିଅ, ଆକୁ ବାହା ହେଲେ ଆମ ନଚିର ରୁଦ୍ର କଟିଯିବ ନା, ଆଉ ଆମ ଘର କୂଳକୁ ଗୋଟେ କୁଳନନ୍ଦନ ଆସିବ।
ମୁଁ ତତେ କଣ କହୁଥିଲି? ମୋ ବୋହୂ ହଉଛି ଲକ୍ଷ୍ମୀମନ୍ତ। ହଉ, ତମେ ଶ୍ୱଶୁର ବୋହୂ ଟିକେ ନିରୋଳାରେ କଥା ହଉଥାଅ, ମୁଁ ସେପଟେ ଦେଖେ ବୀର ସେ ରୁମଟା ସଜାଡ଼ିଲା କି ନାହିଁ। ହଉ, ତମେ କଥା ହଉଥାଅ।
ଠିଆ ହୁଅ, ଆସ। ତମେ ଯୋଉ ଖୁବ ସହଜରେ ଆସି ଏଠି ଆସ୍ଥାନ ବସେଇଛ, ସେଇଟା ମୋ ପାଇଁ ସୁବିଧା ହବ। ଆମର ତମର ଏଠି ନାରଣପୁରୀରେ ଏଇଟା ଗୋଟେ ପେସା ହବ, ଆଉ ତମକୁ ପାଇବାର ସ୍ୱପ୍ନ ମୋର ଧୀରେ ଧୀରେ ସାକାର ହବ, ଆଉ ତମ ବାବଦରେ ମୋର ଭବିଷ୍ୟତ ଏଠି ସତ ହବ।
ମୁଁ କଣ ଅନିଷ୍ଟ କରିଛି ତମର? କାହିଁକି ମୋ
ଯୋଉମାନେ ଦୌଡ଼ନ୍ତି ସେମାନେ ହଉଛି ତମେ ଭଳି ଗୋଟେ ଗୋଟେ ଅନ୍ୟାୟୀ। ଆଉ ଏଇଟା ହଉଛି ମୋ ପ୍ରତି ତମର ଗୋଟେ ଖିଆଲ। ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଏଇଟା ହଉଛି ମୋର ସେଇ ଫ୍ରେଣ୍ଡର ଘର।
ହେଲେ ଆପଣ ଫ୍ରେଣ୍ଡ ଯେ ଟିକେ ଏ ବାବଦରେ ସାହାଯ୍ୟ କରିବେ।
ଖାଲି ସାହାଯ୍ୟ ନୁହଁ, ଦରକାର ପଡ଼ିଲେ ସେ ସହଯୋଗ ବି କରିବେ। ଆସ, ଭିତରକୁ ଯିବା।
ନାଇଁ ନାଇଁ, ମୁଁ ଏଇଠି ଅଛି, ଆପଣ ଭିତରୁ ଆସିପାରନ୍ତି, ଯାଆନ୍ତୁ।
କିଛି ଅସୁବିଧା ନାହିଁ, ଠିକ ମୋ ଭଳି ଆପଣଙ୍କୁ ଏଠି ସବୁ ସମ୍ମାନ ଦେବେ। ଆସନ୍ତୁ।
ନାଇଁ ଆଜ୍ଞା, ମୁଁ ଏଇଠି ଅଛି, ଆପଣ ଆସନ୍ତୁ।
ଓକେ।
କିଏ?
ଆରେ ନଚି,
ଆରେ ତପନ, ଆରେ ତୁ ବଞ୍ଚିଛୁ? ଆଉ କଣ ହାଇଦ୍ରାବାଦରେ ଥିଲୁ? ମୁଁ ତୋ ସହିତ ବହୁତ ଥର ଫୋନରେ କଥା ହେଇଥିଲି, କେବେ ବି ବିଶ୍ୱାସ କରିପାରୁନଥିଲି ରେ।
ହଉ, ମୁଁ ଆଜ୍ଞା ତୋତେ ମୋର ଆଉ ଜଣେ ବନ୍ଧୁଙ୍କ ସହ ସମ୍ପର୍କ କରେଇ ଦଉଛି। ଦେଖ, ଇଏ ହଉଛନ୍ତି ଅଜୟ।
ନମସ୍କାର ଆଜ୍ଞା।
ନମସ୍କାର। ଆଚ୍ଛା ତପନ, ଏ ବନ୍ଧୁ ବାବଦରେ ମତେ ତ କାହିଁ କିଛି କହିନୁ।
ବହୁତ କମ ଦିନର ଆମର ସମ୍ପର୍କ, କିନ୍ତୁ ବହୁତ ଅନ୍ତରଙ୍ଗ। ତାଙ୍କରି କାମ ନେଇ ମୁଁ ତୋ ପାଖକୁ ଆସିଛି।
ଓ, କାମଟା ତୁ କଣ ତ ମତେ ନିଶ୍ଚୟ କହିବୁ। କାମଟା ବି ମୁଁ ତୋର ନିଶ୍ଚୟ କରିବି। ମୁଁ ଖାଲି 5 ମିନିଟ୍ ପାଇଁ ବାହାରକୁ ଯାଉଛି, ଯାଇକି ଆସୁଛି। ମୋ ମିସେସର ମେଡିସିନଟା ଆଣିବାକୁ ଭୁଲି ଯାଇଥିଲି।
ଓକେ।
ନେବି ଆଉ ଆସିବି, କିଛି ମାଇଣ୍ଡ କରିବୁନି। ଆସୁଛି।
ଓକେ। ଆଉ ମୋ ଫ୍ରେଣ୍ଡଟା ତମକୁ କେମିତି ଲାଗିଲା?
ବହୁତ ଭଲ, ତାଙ୍କର ସୁନ୍ଦର ବ୍ୟବହାର ମଧ୍ୟ, ଶାଳୀନ କଥା ବି।
ଆଉ ମଦ ବି ପାଗଳାମି କରିବା ବି ଅଭ୍ୟାସ ତାର ଅଛି।
ସେ ମଦ ପିଅନ୍ତି?
ଆସ, ନଚି ଫେରିବା ଭିତରେ ଆମେ ମଉସାଙ୍କ ସାଙ୍ଗରେ କିଛି କଥା ହେଇଯିବା। ଆସ।
ନାଇଁ ଡକ୍ଟର, ଏ ଘର ପାଇଁ ମୁଁ ଗୋଟେ ଅପରିଚିତ ଲୋକ। ଆପଣ ଫ୍ରେଣ୍ଡ ଫେରିଲା ପରେ ମତେ ସମସ୍ତଙ୍କ ସାଙ୍ଗରେ ମିଶେଇ ଦେବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରୁ ଆସନ୍ତୁ, ମୁଁ ଏଇଠି ଅଛି, କିଛି ଅସୁବିଧା ହେବନି, ଆପଣ ଆସନ୍ତୁ, ଯାଆନ୍ତୁ।
ଓକେ।
ଅପେକ୍ଷା କର, ମୁଁ ଯାଉଛି। ନାଚି।
ତମେ ନୀରୁ ନୁହଁ ତ?
ହଁ।
ମୁଁ ହଉଛି ଡକ୍ଟର ତପନ ମିଶ୍ର, ତମର ପ୍ରଥମ ବର। ତମକୁ ବାହା ହେବାକୁ ଆସି ଯିଏ ମରିଯାଇଥିଲା। Don't worry, ସେଥିପାଇଁ ତମକୁ କେହି ଦୋଷ ଦଉନାହାନ୍ତି। ମୋ ବିଚାରରେ ତମେ ହଉଛ ଗୋଟେ ସ୍ତ୍ରୀ ଲକ୍ଷ୍ମୀ। କିନ୍ତୁ ତମେ ଏଠି ଆଉ ଅଜୟ କୁଆଡେ ଗଲା? ଅଜୟ କୁଆଡେ ଗଲା?
ମୋର ଇଣ୍ଟିମେଟ୍ ଫ୍ରେଣ୍ଡ। ସୁଦୂର ହାଇଦ୍ରାବାଦରୁ ଅଜୟ ପାଗଳ ହେଇ ତମକୁ ଖୋଜି ଖୋଜି ଏଠିକି ଚାଲି ଆସିଲା।
ମୋ ପାଖକୁ ସିଏ ଆସି ବହୁତ ବଡ଼ ଭୁଲ କରିଛନ୍ତି। ଏଠିକି ଆସିକି ଫେରିବା ଆଗରୁ ମୁଁ ଅନେକ ସ୍ୱାମୀର ସ୍ତ୍ରୀ ହେଇସାରିଛି। ମଣିଷଠୁ ଗଛ ଯାଏ ସେ ଅଲକ୍ଷଣୀ ନାରୀକୁ ସମସ୍ତେ ସେଇ ଭାବରେ ଗ୍ରହଣ କରିବାକୁ ଚାହିଁଛନ୍ତି।
ନିରୁ,
ମୁଁ ନାରୀ ହେଇନାହିଁ, ବାର ନାରୀ ହେଇସାରିଛି।
ନିରୁ, ଶୁଣ, ଶୁଣ, ହୁଏତ ଏଠି ଏମିତି ଭାବେ ଦେଖିସାରିଲା ପରେ ଅଜୟ ବାବୁଙ୍କ ଅବସ୍ଥା ଏବେ କେମିତି ହଉଥିବ ଯେ ସେ କଥା କେହି କହିପାରିବେନି। ମୃତ୍ୟୁ ମୁଖରୁ ସେଇଟା ବଞ୍ଚିକି ଆସିଛି କେବଳ ତମରି ପାଇଁ। ଆଉ ଥରେ ସେ ଯଦି ମରିଯାଏ, ତା ପାଇଁ ଉତ୍ତରଦାୟୀ ହବ କେବଳ ତମେ।
ଗୋଟେ ମା ଭାବରେ ପୁଅ ପାଖରେ, ସ୍ତ୍ରୀ ଭାବରେ ସ୍ୱାମୀ ପାଖରେ, ଝିଅ ପାଖରେ ବାପା ପାଖରେ, ଆଉ ଭଉଣୀ ଭାବରେ ଭାଇ ପାଖରେ। କାହିଁକି ତପନ ବାବୁ, କାହିଁକି? କଣ ପାଇଁ ଗୋଟେ ନାରୀ ହିଁ ସବୁବେଳେ ଭୁଲ ହୁଏ? କାହିଁକି ଗୋଟେ ପୁରୁଷକୁ ଭୁଲ ଦିଆଯାଏନି? କଣ ପାଇଁ ଏ ବ୍ୟବଧାନ ତପନ ବାବୁ? କାହିଁକି ତପନ ବାବୁ, କାହିଁକି? ହେ ବୁଝାମଣାର ଶିକାର ହେଲେ ମୁଁ ଆଜି ଗୋଟେ ବାଟ ଭୁଲା ନାହିଁ, ମୁଁ ଆଜି ଗୋଟେ ବାଟ ଭୁଲା ନାହିଁ।
ଓ ମାଇ ଗଡ୍, ମଣିଷ ଆଜି କଣ ସ୍ୱପ୍ନ ଦେଖେ ଆଉ ତା ଭାଗ୍ୟରେ କଣ ଲେଖା ଥାଏ।